କାଲିଠୁ ଅଫ୍‌ଲାଇନ୍‌ରେ ମିଳିବ ମଦ। କାଲିଠୁ ରାଜ୍ୟରେ ଖୋଲିବ ମଦ କାଉଣ୍ଟର। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମିଳିବ ମଦ। ସକାଳ ୭ଟାରୁ ସଂଧ୍ୟା ୬ଟା ଯାଏ ଖୋଲିବ କାଉଣ୍ଟର। ଦେଶୀ, ବିଦେଶୀ ଓ ବିୟର ମିଳିବ। କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅଫ୍‌ଲାଇନ୍‌ରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି, ତ ସେଠି କ'ଣ ସବୁ କଟକଣା ରହିବ, କ'ଣ ସବୁ ନିୟମ ପାଳନ କରାଯିବ ମଦ ଦୋକାନ ଗୁଡ଼ିକରେ?
ଦେଖନ୍ତୁ, ଅଫଲାଇନରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ତରଫରୁ ଯୋଉ କିଛି ସମୟ ପୂର୍ବରୁ ଗୋଟେ ବିଜ୍ଞପ୍ତି ବାହାରିଛି ଏବଂ ଏଇ ଯୋଉ ଅଫଲାଇନରେ ଯୋଉ ମଦ ବିକ୍ରି ହେବ ତାହା ନିର୍ଦ୍ଦିଷ୍ଟ କଟକଣା ଭିତରେ ବିକ୍ରି ହେବ ଏବଂ ଆସନ୍ତାକାଲି 1 ତାରିଖ ଠାରୁ ଏ ଅଫଲାଇନ ସପ୍ ଗୁଡ଼ିକ ଖୋଲିବ। କିନ୍ତୁ ଯୋଉ କୋଭିଡ-19 ଯୋଉ ସାମାଜିକ ଦୂରତା କଥା କୁହାଯାଉ, ମାସ୍କ କଥା କୁହାଯାଉ, ଏସବୁ ଜିନିଷକୁ ପ୍ରପର ମେଣ୍ଟେନ ହବ ଏବଂ ୭ଟାରୁ ସନ୍ଧ୍ୟା ୬ଟା ଯାଏ, ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏ ଏ କାଉଣ୍ଟର ସବୁ ଖୋଲା ରହିବ। ଏବଂ ଯେହେତୁ ସନ୍ଧ୍ୟା ସମୟ ପରେ ଖୋଲିବ ନାହିଁ, କ୍ରାଉଡ ଯେହେତୁ ଭିଡ଼ ହବ ସନ୍ଧ୍ୟା ସମୟ ପରେ ଏବଂ ଭିଡ଼ ଦୃଷ୍ଟିରୁ ୬ଟାରେ ହିଁ କାଉଣ୍ଟର ସବୁ ବନ୍ଦ ହବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ କିଭଳି ଯୋଉ ତାର ଆଉଟଲେଟ୍ ତାର ରେଟ୍ ସବୁ ରହିବ ଏବଂ ଅଧିକ ରେଟ୍ ଏମଆରପି ଯୋଉ ରହିଛି, ଏମଆରପି ରୁ ଅନ୍ୟ ଅଧିକ ରେଟ୍ରେ ସେମାନେ ବିକ୍ରି କରିପାରିବେ ନାହିଁ। ଅପରପକ୍ଷରେ ଏଇ ସବୁ ଜିନିଷକୁ ମନିଟର କରିବା ପାଇଁ ଯୋଉ ପୋଲିସ କଥା କୁହାଯାଉ, ଲୋକାଲ ପୋଲିସ, ଏକ୍ସାଇଜ ଷ୍ଟାଫ, ସେମାନେ ତାକୁ କଲେକ୍ଟ, ଜିଲ୍ଲାପାଳ ଏମାନେ ସବୁ ୱାଚ୍ କରିବେ ଏବଂ ପ୍ରପରଲି ସେମାନେ ସବୁ ସୋସିଆଲ ଡିଷ୍ଟାନ୍ସ ନେଇକି ଯୋଉ କ୍ରାଉଡ ବା ଭିଡ଼କୁ ସାମାଜିକ ଦୂରତା ବଜାୟ ରହୁଛନ୍ତି ନା ନାହିଁ ସେ ସବୁକୁ ପ୍ରପର ମନିଟର କରିବେ। ଲୋକାଲ ଏହାର ଦାୟିତ୍ୱ ଲୋକାଲ ପୋଲିସ, ଏକ୍ସାଇଜ ଷ୍ଟାଫ ଏବଂ ଜିଲ୍ଲାପାଳ, ଏଭଳି ସ୍ଥାନୀୟ ଯୋଉ ପ୍ରଶାସନ ଯୋଉମାନେ ଅଛନ୍ତି ସେମାନେ ତାକୁ ଦେଖିବେ। ଏବଂ ଯୋଉ ରିଟେଲର କଥା କୁହାଯାଉ ବା ଯୋଉ ଷ୍ଟାଫ ଯେଉଁମାନେ ରହିବେ ସେମାନେ ଫେସ୍ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ। ଏବଂ ସବୁଠୁ ବଡ଼ କଥା ହଉଛି ଯେ କୋଭିଡ-19 ର ଯୋଉ ଗାଇଡଲାଇନ ରହିଛି ତାକୁ ଠିକରେ ପାଳନ କରିବେ। ଏବଂ ଆଉ ରିଟେଲର ତା ସହିତ ସେମାନେ ଗୋଟେ ଇ ଟୋକନ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯିଏ ଧର ଯୋଉମାନେ ଆସିବେ ସେମାନେ ଇ ଟୋକନ ଏବଂ ସ୍ଲଟ ବୁକିଂ ଏଭଳି ଗୋଟେ ବ୍ୟବସ୍ଥା ରହିଛି, ସେମାନେ ସେଇ ଜରିଆରେ ମଧ୍ୟ ସେ ଯୋଉ କାଉଣ୍ଟରରୁ ନେଇପାରିବେ। ଜାଣିଥିବେ ଯେ ଯେତେବେଳେ ଏଇ ଯୋଉ ଥିଲା ୟା ପୂର୍ବରୁ ଯେତେବେଳେ ଥିଲା କେବଳ ଅନଲାଇନ ଡେଲିଭରି, ଅନଲାଇନ ସପ୍ ମିଳୁଥିଲା ବା ହୋମ ଡେଲିଭରି ବ୍ୟବସ୍ଥା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ତରଫରୁ ଆସନ୍ତା କାଲି ଠାରୁ ଏଇ ଯୋଉ ସପ୍ ଗୁଡ଼ିକ, କାଉଣ୍ଟର ଗୁଡ଼ିକ ଖୋଲାଯିବ ଏବଂ ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରହିବ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆସନ୍ତାକାଲିଠାରୁ ଅଫ୍‌ଲାଇନ୍‌ରେ ବିକ୍ରି ହେବ ମଦ ଏବଂ ସେଠି ମଧ୍ୟ କରୋନାକୁ ନେଇ କଟକଣା ଏବଂ ନିୟମକୁ ପାଳନ କରାଯିବ।